ଆଜି ଆସିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। ହରିୟାଣା ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍। ଏହି ଦୁଇ ରାଜ୍ୟରେ କିଏ ଗଢ଼ିବ ସରକାର, ସେ ନେଇ ଏକ୍ଜିଟ୍ ପୋଲ୍ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ହରିୟାଣାରେ କଂଗ୍ରେସକୁ 55ରୁ 62ଟି ସିଟ୍ ଏବଂ ବିଜେପିକୁ 18ରୁ 24ଟି ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ସେଭଳି ଜମ୍ମୁ କାଶ୍ମୀରରେ ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଜେକେଏନ୍ସିକୁ 33ରୁ 35ଟି ସିଟ୍, ବିଜେପିକୁ 23ରୁ 27ଟି ସିଟ୍ ମିଳିପାରେ। ପିଡିପିକୁ 7ରୁ 11ଟି ସିଟ୍ ମିଳିବ ବୋଲି ଆକଳନ କରିଛି ଟାଇମ୍ସ ଅଫ୍ ଇଣ୍ଡିଆ। ସେଭଳି ଟାଇମ୍ସ ନାଉ ଏକ୍ଜିଟ୍ ପୋଲ୍ ଅନୁଯାୟୀ ହରିୟାଣାରେ ବିଜେପିକୁ 18ରୁ 24 ସିଟ୍ ମିଳିବା ନେଇ ଆକଳନ କରାଯାଇଥିବା ବେଳେ କଂଗ୍ରେସକୁ 55ରୁ 62ଟି ସିଟ୍ ମିଳିପାରେ। ଜମ୍ମୁ ଓ କାଶ୍ମୀରରେ ବିଜେପିକୁ 27ରୁ 31ଟି ସିଟ୍ ମିଳିବା ନେଇ ଟାଇମ୍ସ ନାଉ ଆକଳନ କରିଥିବା ବେଳେ ପିଡିପିକୁ 2ଟି ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ନ୍ୟାସନାଲ କନଫରେନ୍ସ ବା ଏନ୍ସିକୁ 11ରୁ 15ଟି ସିଟ୍ ମିଳିବାରେ ବୋଲି ଆକଳନ କରିଛି ଟାଇମ୍ସ ନାଉ। ପିପୁଲ୍ସ ପଲ୍ସ କରିଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ଜମ୍ମୁ କାଶ୍ମୀରରେ ଏନ୍ସିଏଫ୍କୁ 13ରୁ 15ଟି ଆସନ, ବିଜେପିକୁ 23ରୁ 27ଟି ଏବଂ ପିଡିପିକୁ 7ରୁ 11ଟି ଆସନ ମିଳିବା ନେଇ ଆକଳନ କରାଯାଇଛି। ମାଟ୍ରାଇଜ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ଯଦି ଦେଖିବା, ତାହେଲେ ହରିୟାଣା କଂଗ୍ରେସକୁ ସେଠି 55ରୁ 62ଟି ଆସନ, ବିଜେପିକୁ 18ରୁ 24ଟି ଆସନ, ଅନ୍ୟମାନଙ୍କୁ 5ରୁ 11ଟି ଆସନ ମିଳିବା ନେଇ ଆକଳନ ହୋଇଛି। ସେହିଭଳି ଦୈନିକ ଭାସ୍କରର ରିପୋର୍ଟ ଅନୁଯାୟୀ ହରିୟାଣାରେ କଂଗ୍ରେସକୁ 44ରୁ 54ଟି ଆସନ, ଭାରତୀୟ ଜନତା ପାର୍ଟିକୁ 19ରୁ 29ଟି ଆସନ ଏବଂ ଅନ୍ୟମାନଙ୍କୁ 4ରୁ 9ଟି ଆସନ ମିଳିପାରେ। ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁଯାୟୀ କଂଗ୍ରେସକୁ 50ରୁ 64, ବିଜେପିକୁ 22ରୁ 32 ଆସନ ମିଳିପାରେ।